Everyone, welcome back to my channel. So friends, chicken ତ ଆପଣମାନେ ବହୁତ ପ୍ରକାରରେ ଖାଇଥିବେ। ତ ମୁଁ ଆଜି ଗୋଟେ ବିଲକୁଲ ହିଁ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ସେଇଟା ଶୁଣିବାକୁ ଯେମିତି ରିଚ୍, ଖାଇବାକୁ ବି ସେମିତି ରିଚ୍, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ରେସିପିର ନାଁଟା ହେଉଛି ମୁର୍ଗ ଧନିଆ ଅଦରକି, ଯେଉଁଟା ଶୀତ ଦିନେ ବେଷ୍ଟ ବନେଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଥିପାଇଁ ମୁଁ ନେଇଯାଇଛି 1 କିଲୋ ଚିକେନ୍, ଯାହାକୁ ମୁଁ ଭଲସେ ଧୋଇକି ସଫା କରିଦେଇଛି। ତାକୁ ଏବେ କରିବା ମ୍ୟାରିନେଟ୍। ଆଗ ଚିକେନ୍କୁ ମ୍ୟାରିନେଟ୍ କରିବା, ତାପରେ ତରକାରୀ ଷ୍ଟାର୍ଟ କରିବା। ତ ମୁଁ ଏବେ ପୁରା ଫୁଲ୍ 1 ଟେବୁଲ୍ ସ୍ପୁନ୍ ନେଇଗଲି ଆମର ହଳଦୀ ପାଉଡ଼ର। ହଳଦୀଟା ଟିକେ ଜ୍ୟାଦା ଦେଲେ ନା, ତ ଯେଉଁ ଚିକେନ୍ ବା ମାଛର ଯେଉଁ ଆମର ଆଇଁସିନିଆ ସ୍ମେଲ୍ଟା ଥାଏ ନା, ସେଇଟା କଟିଯାଏ। ତେଣୁ ଯଦି ଆପଣଙ୍କୁ ପସନ୍ଦ, ତ ଆପଣ ନିଶ୍ଚୟ ଦେବେ। ଯଦି ପସନ୍ଦ ନାହିଁ, ଆପଣ ଅଳ୍ପ ଦେଇପାରିବେ। ତାପରେ ସେଥିରେ ମୁଁ ଦେଇଦେଲି ଅଳ୍ପ ଲୁଣ, ନହେଲେ ବେଶୀ ଲୁଣ ଦେଲେ ଚିକେନ୍ରୁ ବେଶୀ ପାଣି ବାହାରିଯିବ। ଦେନ୍ ସେଥିରେ ଦେଇଦେଲି 3ରୁ 4 ଟେବୁଲ୍ ସ୍ପୁନ୍ ଆମର ସୋରିଷ ତେଲ, ମଷ୍ଟ ପକାଇବେ, ବହୁତ ଭଲ ଫ୍ଲେଭର୍ ଆସିବ। ଦେନ୍ 3-4 ଟେବୁଲ୍ ସ୍ପୁନ୍ ମୁଁ ପକାଇଦେଲି ଫ୍ରେଶ୍ ଦହି, ତ ଏଇଟା ଜମା ବି ସ୍କିପ୍ କରିବେନି। ଦେନ୍ ସେଥିରେ ଦେଇଦେଲି କାଶ୍ମୀରୀ ଲାଲ ମିର୍ଚ। ଆପଣ ଚାହିଁଲେ ତୀଖା ବାଲା ଲାଲ ମିର୍ଚ ବି ନେଇପାରିବେ। ସୋ ତାକୁ ଏବେ ଭଲକିନା ମିଶାଇକି ଆମେ କରିଦେବା ମ୍ୟାରିନେଟ୍, ତାକୁ ଛାଡ଼ିଦେବା 45 ମିନିଟ୍ ପାଇଁକି। ଓକେ, ଦେନ୍ ଧନିଆ ମୁର୍ଗ ଅଦରକି ବନେଇବା ପାଇଁ ଧନିଆ ନିହାତି ଦରକାର। ତ ଯେଉଁ ଧନିଆର ମଝି ଅଂଶଟା ନୁହଁ କି, ମୂଳ ଆଉ ତା ପତ୍ର ମଝିରେ ଯେଉଁ ତା ଡାଙ୍ଗ ଗୁଡ଼ା ଥାଏ, ତ ମୁଁ ସେଇଟାକୁ ହିଁ ନେଇଛି ପୁରା ଗୋଟେ ବଞ୍ଚ, ଗୋଟେ ମୁଠା। ତ ସେଥିରେ ଦେଇଦେଲି 2 3ଟା ଆମର କଞ୍ଚା ଲଙ୍କା, 1 ଇଞ୍ଚର ଅଦା, କିଛି ରସୁଣ। ତାକୁ ଭଲ କିନା ପେଷ୍ଟ ବନେଇଦେବା। ଏହି ସମୟରେ ଆପଣ ଚାହିଁଲେ କାଜୁ ବି ଦେଇପାରିବେ। ତ ପେଷ୍ଟ ବନେଇକି ରଖିଲା ପରେ ଏବେ ମୁଁ କଡ଼େଇରେ ନେଇଗଲି ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ। ତ ସେଥିରେ ପକାଇଦେଲି ଗୋଟା ମସଲା, ଯେମିତିକି ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ତେଜପତ୍ର। ତ ବିଲକୁଲ ବି ସ୍କିପ୍ କରିବେନି, ପକାଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ସେଥିରେ 2ଟା ବଡ଼ କଟା ହେଇଥିବା ପିଆଜ ମୁଁ ଆଡ଼୍ କରିଛି। ତ ଏଇଟାକୁ ରିଫାଇନରେ ବି କରିପାରିବେ, ଘିଅରେ ବି କରିପାରିବେ, ବହୁତ ଭଲ ଲାଗିବ। ବଟ୍ ଆମେ ଓଡ଼ିଆ ଷ୍ଟାଇଲରେ କରୁଛେ, ଟିକେ ସୋରିଷ ତେଲ ନ କଲେ ଆଉ ଓଡ଼ିଶାର ଟୁଇଷ୍ଟ ନଦେଲେ ଭଲ ଲାଗିବନି। ତ ମୋ ପିଆଜଟା ଫ୍ରାଏ ହେଇଗଲାଣି, ମୁଁ ସେଥିରେ ଦେଇଦେଲି ଅଦା ରସୁଣ ଛେଚା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ, ଆପଣ ନିଶ୍ଚୟ ପକାଇବେ। ଯେମିତି ଆମର ମାଂସ କଷା ହୁଏ ନା, ସେମିତି ବିଲକୁଲ। ସେଥିରେ ଜଷ୍ଟ ଟିକେ ଟିକେ ଟୁଇଷ୍ଟ ଅଛି, ତାକୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ କରିଛି, ତ ଭଲ ଲାଗିବ। ଦେନ୍ ମୁଁ ନେଇଗଲି ଗୋଟେ ବାଉଲରେ ଦହି 3ରୁ 4 ଟେବୁଲ୍ ସ୍ପୁନ୍, ସେଥିରେ ହଳଦୀ ପାଉଡ଼ର ଅଳ୍ପ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ ଆଉ ଆମର ଲଙ୍କା ପାଉଡ଼ର। ତ ସବୁକୁ ଭଲସେ ମିଶାଇଦେବା। ତ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେବେ, ସେଥିରେ କିଛି ନାହିଁ ଯେ ଏଇ କ୍ୱାଣ୍ଟିଟିରେ ହିଁ ପକାଇବେ, ସେମିତି ନାହିଁ। କାହାକୁ କମ୍ ପସନ୍ଦ, କାହାକୁ ଅଧିକ ପସନ୍ଦ, ତ ଆପଣଙ୍କ କ୍ୱାଣ୍ଟିଟିରେ ଆପଣ ନେଇପାରିବେ। ତ ଭଲ କିନା ମିଶାଇ ସାରିଲା ପରେ ଆମର ଯେଉଁ ଅଦା ରସୁଣ ଛେଚା ପିଆଜ ଯେଉଁ ଭାଜି ହେଇଯାଇଥିଲା ନା, ତ ସେଥିରେ ଆମେ ଆଡ଼୍ କରିଦେବା ସେଇ ଦହିର ପେଷ୍ଟଟା। ବଟ୍ ଗ୍ୟାସ୍କୁ ବନ୍ଦ କରିକି କିମ୍ବା ଲୋ ଫ୍ଲେମ୍ରେ ହିଁ ଆଡ଼୍ କରିବେ, ନହେଲେ ଦହିଟା ଫାଟିଯିବ, ମାନେ ଛେନା ହେଇଯିବ। ତ ତାକୁ ଟିକେ ଭଲସେ ମିଶାଇ ସାରିଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଆମ ମ୍ୟାରିନେଟେଡ଼୍ ଚିକେନ୍। ତ ତାକୁ ଆଡ଼୍ କରିସାରିଲା ପରେ ଭଲ କିନା ଟିକେ କଷିବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ, ମାନେ ଗୋଳେଇ ଦେବା ଫିଲହାଲ। ଏବେ ଭଲସେ ମିଶାଇବା। ଆଚ୍ଛା, ପାଣି ବିଲକୁଲ ବି ଦେବାନି, କାରଣ ଚିକେନରେ ଅଲରେଡ଼ି ବହୁତ ପାଣି ବାହାରିବ। ଆଉ ଆମେ ଏଥିରେ ଯେଉଁ ସବୁ ଦେଇଛେ ଦହି ଆଣ୍ଡ ଆମେ ଏବେ ଦେଇଦେଲେ ଧନିଆ, ଆମର ଯେଉଁ ପେଷ୍ଟଟା ଆମେ ବନେଇଥିଲେ ନା ଅଦା କଞ୍ଚା ଲଙ୍କା ରସୁଣର, ତ ଏ ସବୁ ଯେଉଁ ମିକ୍ସ ଆସିଗଲା ନା, ଏଥିରୁ କାଫି ପାଣି ବାହାରିବ। ତ ବିଲକୁଲ ବି ପାଣି ଆଡ଼୍ କରିବେନି। ତ ଭଲସେ ଗୋଳେଇ ସାରିଲା ପରେ, ଟିକେ କଷି ସାରିଲା ପରେ, କଷିବା ଦରକାର ନାହିଁ, ବାସ୍ ଗୋଳେଇ ଦେବେ, ଏପଟ ସେପଟ କରିଦେବେ ଆଉ ତାକୁ ଘୋଡ଼େଇକି ଛାଡ଼ିଦେବେ। ମଝିରେ ମଝିରେ ଚେକ୍ କରୁଥିବେ ସିଝିଲା ପର୍ଯ୍ୟନ୍ତ। ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ। ତ ଦେଖନ୍ତୁ, କିଛି ସମୟ ପରେ ମୋର ସିଝିଗଲାଣି। ମୋତେ 15 ମିନିଟ୍ ଲାଗିଲା। ମ୍ୟାରିନେସନ୍ ଯଦି ଭଲ ହେଇଥିବ, ଚିକେନ୍ ଜଲ୍ଦି ସିଝିଯିବ। ତ ସେଥିରେ ଲାଷ୍ଟରେ ମୁଁ ପକାଉଛି କିଛି ଅଦାର ଲଛା, ଅଦାକୁ ସରୁ ସରୁ କାଟିକିନା, ଲମ୍ବା ଲମ୍ବା କାଟିକି, ତ ବହୁତ ବଢ଼ିଆ ଫ୍ଲେଭର୍ ଆସିପାରିବ। ଆଉ ଏଥିରେ ଆପଣ କଞ୍ଚା ଲଙ୍କାଟା ବି ଲମ୍ବା ଲମ୍ବା କାଟିକି ଦେଇଦେବେ, ତ ବହୁତ ବଢ଼ିଆ ଲାଗିବ। ତ ଦେଇଦେଲି। ଲାଷ୍ଟରେ ଆପଣ କ୍ରିମ୍ ବି ଆଡ଼୍ କରିପାରିବେ ଯଦି ଆପଣଙ୍କ ପାଖରେ ଅଛି। ତ ଫାଇନାଲି ଆମର ଚିକେନ୍ ଧନିଆ ଅଦରକି, ମାନେ ମୁର୍ଗ ଧନିଆ ଅଦରକି ବିଲକୁଲ ରେଡ଼ି। ଏକଦମ ରସାଳିଆ ନୂଆ ଫ୍ଲେଭରର ଧନିଆ ଫ୍ଲେଭର, ସେଥିରେ ଅଦାର ଯେଉଁ ୟୁଜ୍ଟା ଟିକେ କାଫି ଜ୍ୟାଦା ଅଛି, ତ ବହୁତ ବଢ଼ିଆ ଟେଷ୍ଟ ତାର ଆସୁଥିଲା। ତ ଆପଣମାନେ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ। ବର୍ତ୍ତମାନ ଶୀତ ଦିନେ ଧନିଆ ପତ୍ର ଇଜିଲି ଆଭେଲେବୁଲ୍, ସବୁ ଜିନିଷ ଇଜିଲି ଆଭେଲେବୁଲ୍। ତ ଏଇଟା ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।